ହାଏ ସାଙ୍ଗମାନେ, welcome back to my YouTube channel Gayatri Sahu. ତ ଆଜି ମୁଁ ବହୁତ ଖୁସି ହେଇଛି, କାହିଁକି ନା ମୁଁ ଆଜି ମୋ ସାଙ୍ଗ ଘରକୁ ବୁଲିବାକୁ ଯିବି। ତେଣୁ ତ ଅବଭିୟସଲି ମୁଁ ଖୁସି ହେବି ନା, କାରଣ କେବେ ମୁଁ ଯାଇନି, ଫାର୍ଷ୍ଟ ଟାଇମ୍ ଆଜି ଯାଉଛି। ମୁଁ ଏଠି ହେଇଗଲି ରେଡ଼ି। ଆମ ଗୋପାଳପୁର ମାର୍କେଟ।
ଏଇଟା କେଉଁ ଜାଗା, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଟ୍ରେନ୍ ଆସୁଛି। ଆମେ ଆସି ତାଙ୍କ ଘର ପାଖାପାଖି ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଦେଖାଯାଉଛି। ଏ ଆସିଗଲା ତାଙ୍କ ହନୁମାନ ମନ୍ଦିର, ତାଙ୍କ ଘର ଆସିଗଲା।
ଘରକୁ ଯିବ କିଏ? ଖରା ଇଏ ଫାଦର ମଦର କିଏ?
ପ୍ରଥମେ କ'ଣ ଖାଇଲି? ଭାତ, ପାମ୍ପଡ଼, ଚିକେନ୍, ମାଛ ଭଜା, କୁନ୍ଦୁରି ଆଳୁ ଭଜା, ଗୋଟା ଭେଣ୍ଡି ଭଜା, ସାଲାଡ଼, ସୋୟାବିନ୍ ବଡ଼ି ଝୋଳ।
ଗାଈ ଗୋରୁ ଦେଖିବା ପାଇଁ ତମେ ତ ଆସିବନି।
ବୁଲି ସାରିବା ପରେ ଆମେ ବର୍ତ୍ତମାନ ତାଙ୍କ ଘରକୁ ଫେରୁଛୁ।
ଆମ୍ବ ଆମ୍ବ ଖାଇବୁ କି? କିଛି କହିବ? କିଛି କହିବେନି।
କେତେ ସୁନ୍ଦର, କେତେ ଶାନ୍ତ ପରିବେଶ, କେତେ କଦଳୀ ଅଛି। ଆର ଦୁଷ୍ଟାମିଟି ଦେଖନ୍ତୁ। ବର୍ତ୍ତମାନ ଆମେ ବାହାରିଲୁ ପୁଣି ବୁଲିବା ପାଇଁ।
ନ ଆସିବ, ଆଟଲିଷ୍ଟ କିଛି କହି ତ ପାରିବ।
କେତେ ସୁନ୍ଦର।
ପାହାଡ଼।
ପାହାଡ଼।
ଯେମିତି ଗଛ ଠାରୁ ବଡ଼।
ମୁଁ ଏମିତି ନିଜେ ଆସିବି। ଆରେ ଆଚ୍ଛା, ଭଲ ଭଲ କ୍ୟାମେରାରେ ତ ଆସିବେନି, ଖାଲି ତାଙ୍କ ଘରକୁ ଟିକେ ଦେଖେଇ ଦିଅ। ସିଏ ଆମର ଆସିବେନି। ବୁଲୁଛି ଆସିକି ସାଙ୍ଗ ଘରକୁ ଆଇଛି, କିନ୍ତୁ ସାଙ୍ଗ ତାଙ୍କ ମୁହଁ ଦେଖେଇବେନି।
ଛୋଟ ପିଲାଙ୍କ ଦୁଷ୍ଟାମି ତ ଆପଣ ଜାଣିଥିବେ ଆଉ।
ଫାଇନାଲି ମୁଁ ଆସି ଏବେ ଆମ ଘରେ ପହଞ୍ଚି ଯାଇଛି। ସେଠି ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି, ବୁଲିଲି, ଖିଆ ପିଆ ମଜାମସ୍ତି ବହୁତ ହେଲା। ଗୋଟେ ମୋର ମେମୋରି ହେଇକି ରହିବ। ଯେହେତୁ ସେ ସୋସିଆଲ୍ ମିଡ଼ିଆରେ ଆସିବା ପାଇଁ ଚାହୁଁନି, ମୁଁ ଚାହିଁକି ବି ତାକୁ ମୋ ଭିଡ଼ିଓରେ ଆଣିପାରିଲି ନାହିଁ, ସେଥିପାଇଁ ସରି। ବଟ୍ ହଁ, କିନ୍ତୁ ବହୁତ ମଜାମସ୍ତି କଲୁ। ଆଉ କ'ଣ କହିବି, ଆଉ କିଛି ନାହିଁ, ଆଜି ପାଇଁ ଏତିକି।
Thanks for watching.